ଆଜି ଆମେ ବନେଇବା ଗୋଟେ କୁମୁଟି ସ୍ପେଶାଲ ରେସିପି ଛେନା ନାନ୍ଦ୍ରାଳୁ। ଆପଣମାନେ ସୁଜି ନାନ୍ଦ୍ରାଳୁ ବହୁତ ପସନ୍ଦ କରିଥିଲେ, ତ ଏଇ ରେସିପିଟା ବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଶା କରୁଛି। ତ ଏଇଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ଛିଡ଼େଇକି ଛେନା ବାହାର କରିଦେଇଛି। ଏ ନରମ ଛେନାକୁ ଆମେ ନେଇଯିବା। ତା ସହିତ ମୁଁ ଏଇଠି 1/4 କପ୍ ମଇଦା ନେଇଛି ଆଉ 1/4 କପ୍ ସୁଜି ନେଇଛି। ସରୁ ସୁଜିଟା ନେବେ ଆପଣ। ଏସବୁକୁ ଆମେ ଭଲସେ ମିଶେଇଦେବା। ଏଇ ରେସିପିଟା ମୋର କଜିନ୍ ସିଷ୍ଟର ଶଶି ଆକା ମୋତେ ଏଇ ରେସିପିଟା ବନେଇକି ପଠେଇଥିଲେ, ତ ମୋତେ ବହୁତ ବଢ଼ିଆ ଲାଗିଲା, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ସବୁକୁ ଭଲସେ ଆମେ ଚକୁଡ଼ି ଦେବା, ଯେମିତିକି ଆମେ ରୁଟି ପାଇଁ ଅଟା ଚକୁଡ଼ୁ ବା ସେମିତି ହିଁ ଆମର ଚକୁଡ଼ାଟା ରହିବାର ଅଛି, ମିଡ଼ିୟମ୍ ସଫ୍ଟ ହେଇକିରି। ଏଇଠି ଦେଖନ୍ତୁ, ମୁଁ 2 ଟେବୁଲ ସ୍ପୁନ୍ ଚିନି ମିଶାଇ ଦେଉଛି, କାରଣ ପରେ ଆମେ ଆର ଚିନି ପାଗ ବନେଇବା, ତାପରେ ଆମେ ଭିତରେ ବି ନଡ଼ିଆର ପୁର ଦେବା, ତ ମୁଁ ବେଶୀ ଚିନି ମିଶାଉନି। ଏମିତି କରିକି ଆମେ ଏଇଟାକୁ ଭଲସେ ଚକୁଡ଼ି ଦେବା ଆଉ 10 ମିନିଟ୍ ଆମେ ଏଇଟାକୁ ଘୋଡ଼େଇକି ରଖିଦେବା। ଏମିତିଆ କୁମୁଟି ରେସିପି ମୋର ଚ୍ୟାନେଲରେ ବହୁତ ଗୁଡ଼ିଏ ଅଛି ଫ୍ରେଣ୍ଡସ୍, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନେକ୍ସଟ ନଡ଼ିଆ ପୁର ପାଇଁ ମୁଁ 1.5 କପ୍ ନଡ଼ିଆ ନେଇଛି। ତ ନଡ଼ିଆକୁ ମୁଁ ଖଣ୍ଡ ଖଣ୍ଡ କରି ଏଇଠି ଗ୍ରାଇଣ୍ଡ କରିଦେଲି, ଆପଣ ଚାହିଁଲେ କୋରି ବି ପାରିବେ। ଆଉ ଏଇଟାକୁ ଆମେ ଲୋ ଜାଳରେ ଭାଜିଦେବା କିଛି ସମୟ। ଆପଣ ଚାହିଁଲେ ଘିଅ ଟିକେ ପକେଇକି ବି ଭାଜି ପାରିବେ। ଯେହେତୁ ଏଇଟାକୁ ମୁଁ ଛାଣୁଛି, ତ ମୁଁ ବିନା ଘିଅରେ ଏଇଟାକୁ ଭାଜି ଦେଉଛି। କିଛି ସମୟ ଭାଜି ହେଲା ପରେ ଏଇଥିରେ ମୁଁ ହାଫ୍ କପ୍ ଚିନି ପକେଇ, ଆପଣ ଚାହିଁଲେ ଚିନିର କ୍ୱାଣ୍ଟିଟି ଅଳ୍ପ ବେଶୀ କରିପାରିବେ। ଆଉ ବେଶୀ ସମୟ ଆମକୁ ନଡ଼ିଆକୁ ଭାଜିବା ଦରକାର ନାହିଁ, ଜଷ୍ଟ ନରମ କରିଥିବା ସେତିକିରେ ହିଁ ଆମେ ରଖିଦେବା। ମୁଁ ଏଇଠି ଟିକେ ଅଧିକ କ୍ୱାଣ୍ଟିଟିରେ ବନେଇଛି, କାରଣ ଆମ ଘରେ ଟିକେ ନଡ଼ିଆ ପୁରଟା ପସନ୍ଦ କରନ୍ତି। ଆଉ ଏଇଠି ଅଳ୍ପ ପରିମାଣରେ ମୁଁ ଗୁଜୁରାତି ଗୁଣ୍ଡ ପକେଇଛି, ଭଲ ଫ୍ଲେଭର ଆସିବ। ତ ବାସ୍, ଆମର ଏଇ ନଡ଼ିଆ ପୁର ରେଡ଼ି ହେଇଗଲା। ନେକ୍ସଟ ଆମେ ଛେନା ନାନ୍ଦ୍ରାଳୁ ବନେଇବା। ତ ଗୋଟେ ମୁଁ ବନେଇକି ରଖିଦେଇଛି। ଆଉ ଏବେ ଦେଖନ୍ତୁ, ଏମିତି ମୁଁ ସେଇ ଡୋରୁ ଟିକେ ନେଲି ଆଉ ସେଇଟାକୁ ମୁଁ ଏମିତି ସାଇଡ଼ରୁ, ଯେମିତି ଆମେ କାକରା ପିଠାର ଷ୍ଟଫିଂ କରୁ, ସେମିତି ହିଁ ମୁଁ ସାଇଡ଼ରୁ ଏଇଟାକୁ ପ୍ରେସ୍ କରୁଛି ଆଉ ମଝିରେ ହାଲକା ସେ ପ୍ରେସ୍ କରୁଛି। ଆଉ ପୁରା ମଝିରେ ଆମେ ନଡ଼ିଆ ପୁରକୁ ଦେବା। ଆଉ ମୁଁ ଏଇଟାକୁ ଟିକେ ଚାପିଦେବି, ତାହେଲେ ଭଲସେ ସେଇଟା ଷ୍ଟଫ୍ ହେଇକି ରହିଯିବ। ଏମିତି କରି ଚାରିଆଡ଼ୁ ଆମେ ଏଇଟାକୁ ପୁରା ସିଲ୍ ପ୍ୟାକ୍ କରିଦେବା। ମୁଁ ଏଇଟା ଟିକେ ଡିଟେଲରେ ଦେଖାଉଛି ଫ୍ରେଣ୍ଡସ୍, ତାହେଲେ ଆପଣମାନେ ବଢ଼ିଆ ସେ ଜାଣିପାରିବେ ଏଇଟାକୁ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ପ୍ରକାର ମିଠା ହେଇପାରିବ ପର୍ବପର୍ବାଣୀରେ। ଆପଣମାନେ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍ କୌଣସି ଜାଗାରେ, ତ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ ଆଉ ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କରିକିରି ଆମେ ସବୁ ଛେନା ନାନ୍ଦ୍ରାଳୁ ବନେଇଦେବା। ଏ ଭିତରେ ମୁଁ ତେଲଟା ବି ଗରମ କରିବାକୁ ରଖିଦେଲିଣି। ତ ପ୍ରାୟ 6ଟା ନାନ୍ଦ୍ରାଳୁ ମୋର ହେଇଗଲା। ପ୍ରଥମେ ଆମେ ଜାଳଟାକୁ ମିଡ଼ିୟମରେ ରଖିକି ଗୋଟେ ଗୋଟେ କରିକି ଆମେ ଏଇଥିରେ ଛେନା ନାନ୍ଦ୍ରାଳୁ ପକେଇବା। କିଛି ସମୟ ପରେ ଆମେ ଏଇଟାକୁ ପଲଟେଇ ଦେବା। ଲୋରୁ ମିଡ଼ିୟମ ଜାଳରେ ହିଁ ଆମକୁ ଏଇଟାକୁ ଛାଣିବାର ଅଛି। ତ ଦେଖନ୍ତୁ, ଏଇଠି ମୁଁ ପଲଟେଇ ଦେଉଛି। ଏମିତି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯେ ଆମେ ଏଇଟାକୁ ଛାଣିଦେବା। या फिर ଆପଣ କୌଣସି ରେସିପି ଅଛି, କୌଣସି ସ୍ପେଶାଲ ରେସିପି ମୋତେ ଜଣାନ୍ତୁ, ମୁଁ ସେଇଟା ବି ମୋର ଭିଡ଼ିଓ ବନେଇବି। ତ ଏଇଠି ଦେଖନ୍ତୁ, ଆମର ଏଇ ଛେନା ନାନ୍ଦ୍ରାଳୁ ଛାଣି ହେଇଗଲା। ତ ପାଗ ପାଇଁ ମୁଁ ଏଇଠି 6ଟା ନାନ୍ଦ୍ରାଳୁ ପାଇଁ 2 ଟେବୁଲ ସ୍ପୁନ୍ ଚିନି ନେଇଛି ଆଉ 1/4 କପ୍ ମୁଁ ଏଥିରେ ପାଣି ପକେଇବି। ପୁରା ଆମର ପାଣିଚିଆ ପାଗ ହେବ। ବେଶୀ ଆପଣ ଚିନି ପାଗଟାକୁ ବହଳିଆ କରିବେନି, ଜଷ୍ଟ ଆମର ଏଇଟା ଲାଖିବାର ଅଛି ଛେନା ନାନ୍ଦ୍ରାଳୁରେ। ତ ଚିନିଟା ମିଶିଗଲା, ଆମର ଶିରାଟା ଟିକେ ଫୁଟିଲାଣି। ଆମେ ଗୋଟେ ଗୋଟେ କରିକି ଏଇଥିରେ ନାନ୍ଦ୍ରାଳୁ ପକେଇଦେବା ଆଉ ଏମିତି କଣ୍ଟିନ୍ୟୁଅସ୍ ତାକୁ ଚଲାଉଥିବା, ପଲଟାନ୍ତୁ। ତ ଧୀରେ ଧୀରେ ଏଇଟା ଶିରାଟାକୁ ଝିକିଦେବ। ଧୀରେ ଧୀରେ ଦେଖିବେ ଫ୍ରେଣ୍ଡସ୍ ଆପଣ, ଶିରାଟା କେତେ କମିଯିବ, ପୁରା ଅବଜର୍ଭ କରିଦେବ। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ତ ଏଇଥିପାଇଁ ତ ଗୋଟେ ଲାଇକ୍ ବଟନ୍ ନିଶ୍ଚୟ ପ୍ରେସ୍ କରନ୍ତୁ। ଏଇଟା ଆପଣ ଛେନା କାକରା କିମ୍ବା ପନିର କାକରା ବି କହିପାରିବେ। ତ ଆପଣ ଏଇଟା ବନାନ୍ତୁ ଫ୍ରେଣ୍ଡସ୍। ରହିଲି, ନମସ୍କାର।